ନିଆଁରେ ପୋଡ଼ା ହେଉଥିବ ଚିକେନ ବାମ୍ବୋ, ନିଆଁରେ ପୋଡ଼ା ହେଉଥିବ ଚିକେନ ବାମ୍ବୋ। ଲାଇଫରେ ଯେତେ କଷ୍ଟ ଆସୁ, ସବୁ ସମ୍ଭବ। ବନିଆଟା ନା ଏବେ ବାହାର କରିଛ ଟେଷ୍ଟିଂ ସହିତ ଆଉ। ଆଚ୍ଛା, ବଢ଼ିଆ। ଏବେ ଆରି ମାଧ୍ୟମରେ ପୁରା କଟା ଚାଲିଛି ଜୋରସୋର ପୁରା। ମାନେ ଚିକେନ ବାମ୍ବୋ ଖାଇବାକୁ ଏତେ କଷ୍ଟ ଭାଇ, ବିଶ୍ୱାସ କର, କିରା କହିବି। ଇଏ ହେଇଗଲା। ଓ ମାଇ ଗଡ୍! ଟୋଟାଲ ତିନିଟା ବାଉଁଶ ପୁରା ଅଛି, ନଳ ପୁରା ଠିକ୍ ବାହାରିଛି। ୟାକୁ ୟା ଭିତରେ ମସଲା ଜଣା ହେଇଛି ଭଲ ଭାବରେ। ଚିକେନଟାକୁ ୟା ଭିତରେ ଭରି କରାହବ। କେମିତି ତାର ପ୍ରୋସେସ୍ ଦେଖିବେ ନିହାତି ଭାବରେ। କହିଦିଆଯାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ନୂଆ ଦେଖୁଥିଲେ ଲାଇକ୍ ତ ବନତା ହେ ଜନାବ। କ୍ରିଷ୍ଣାଙ୍କର ଅର୍ଡ଼ର ରହିଲା ଏବେ ନେଇକି ଯିବା ପାଇଁ। ଓକେ, ଇଏ ବାମ୍ବୋ ସ୍ପେଶାଲ କ୍ରିଷ୍ଣାଙ୍କର ରେଡ଼ି ହେଇଗଲାଣି ଏପଟେ। ସେ ଏକ୍ସପର୍ଟ ଆମର ଚିକେନ ରୋଷେଇ, କିନ୍ତୁ ତାଙ୍କର ଟିକେ କଷ୍ଟ ଆଜି କ'ଣ ଗୋଟେ ଜିନିଷ ବ୍ଲଡ଼ ବାହାରିଛି ନା, ଆଜି ରକ୍ତ ଖାଇଛନ୍ତି କ୍ରିଷ୍ଣା ଆମର। ବାଉଁଶ ପୁରା ରେଡ଼ି, ସେପଟେ ଚୁହ୍ଲେଇ ବସିଛି। ହଁ, ଆସିଗଲା।
शुरू हुई है।
अभी तो पार्टी शुरू हुई है। ये हमारा चिकन है, स्पेशल बाम्बो चिकन स्पेशल ଆଜି।
ଶୁଖିଗଲାଣି ସାର୍, ଚିକେନ ବାଲା ଦେଇକି।
ବାସିଟା କି ଆଉ?
ଶୁଖିଗଲାଣି ପୁରା।
କ୍ରିଷ୍ଣାଙ୍କର ମାନେ ସ୍ପେଶାଲ ଏଇଠି ଚିକେନ, ସେଇଠି ବାମ୍ବୋ।
ଏବେ ଗୋଟା ମସଲା ପେଷ୍ଟ ପକାଯିବ।
ପେଷ୍ଟ ମାନେ ବେସର, ଏଇଟା ପୁରା ସ୍ପେଶାଲ ହେଇଛି। ଓକେ, ଚାଲ ପାହାଡ଼କୁ ପଳେଇ ଯିବା। ଓ ମାଇ ଗଡ୍ ଭାଇ ସାହେବ, ଟିକେ ଏଥିରେ ପାଣି ପଡ଼ିବ ପୁଣି ନାଇଁ କି? ମାନେ କି ଆଉ ଦେବାନି ନାଇଁ, ପୁରା ଶୁଖିଲା ଆଗ ଘାଣ୍ଟି ଦେବା। Mustard oil.
Oil.
ଓ ମାଇ ଗଡ୍, କେମିତି ଦେଖାଯାଉଛି, ଅନବିଲିଭେବଲ୍। ସାମ୍ନାରେ ବାମ୍ବୋ ଆଉ ଏଠି ସ୍ପେଶାଲ ଚିକେନ୍। ଆମ କ୍ରିଷ୍ଣାଙ୍କର ହାତ ରନ୍ଧା ବାଉଁଶ ଚିକେନ୍। ମୁଁ ତ ଖାଲି ଖାଇଲା ବାଲା, ମୁଁ ଖାଲି ବସିବି, ମୁଁ ଖାଇବି, ଅଲଗା ପ୍ରକାରର ମଜା।
ନିଶ୍ଚୟ ଘରେ ଏଇଭଳିଆ ଘରେ ବନେଇକି ଖାଇବେ।
ଘରେ ବନେଇକି ନା ଖାଇବେ, ବାହାରେ ନାହିଁ?
ବାହାରେ ନାହିଁ, ଘରେ।
ଆମେ ବାହାରେ ଖାଉଛନ୍ତି ବା?
ଫ୍ୟାମିଲି ସହିତ।
ଓ ଆଚ୍ଛା, ମାନେ ଜଣେଇ ଦେଲା, ଫ୍ୟାମିଲି ସହିତ ଘରେ ବି ବନେଇକି ଖାଇପାରିବେ, କିନ୍ତୁ ବାଉଁଶ ନେବାକୁ ପଡ଼ିବ ନାଇଁ କି? ଆଚ୍ଛା, ଧନ୍ୟବାଦ।
କିଭଳି ଭାବରେ।
ହଁ, ଭଲ କି ପେଷ୍ଟଟା ଭଲ କି ବନେଇବାକୁ ପଡ଼ିବ ନା, ନହେଲେ ସେ ଟେଷ୍ଟଟା ଆସିବନି। ୟା ପରେ ମସଲା ପଡ଼ିବ ସ୍ପେଶାଲ ପୁଣି ଆମେ ସବୁ ଯାକ ନାଇଁ କି ଭାଇ? ବାସ୍ନାଟା ମାନେ ବେସର ବେସର ପୁରା ଅଲଗା ଲାଗୁଛି, ପୁରା ବେସର ବାମ୍ବୋ କରି ଇଏ କରି ତ ହବନି, କଷା ହେଇଯିବ ଭିତରେ।
ହଳଦୀ ପାଉଡ଼ର।
ହଳଦୀ ପଡ଼ିଯିବ।
ଏବେ ହଳଦୀ ପାଉଡ଼ର।
ଇଏ ହେଉଛି ମିଟ୍ ମସଲା, ସ୍ପେଶାଲ ମିଟ୍ ମସଲା ପକାଇଦେବା। ତାପରେ ପଡ଼ିଯିବ ଚିଲି ଲଙ୍କା। ଆଟ୍ ଏ ଟାଇମ୍ ଆମେ ଦୁଇ ଜଣ ଯାକ ପକାଉଛୁ, ନ ପକାଇଲେ ତାକୁ ବି କଷ୍ଟ ହେବ। ଆଉ ତାପରେ ଚିକେନ୍ ମସଲା ପଡ଼ିଯିବ। ଚିକେନ୍ ମସଲା, ଗରମ ମସଲା ଦେବା। ଆଗ ଲଙ୍କାଟା ସାରିଦେବୁ। ଲଙ୍କା ପୁରା ଟିକେ ରାଗ କରିବେ, ମାନେ ରାଗ ନହେଲେ ଟିକେ ଟେଷ୍ଟ ଆସିବନି, ପୁରା ଅଲଗା ପ୍ରକାରର। ଗରମ ମସଲା ଅଛି। ସବୁ ଯାକ ମସଲା ଏ ଭିତରେ ପକାଇଦେଲେ ସେ ତାର ପେଷ୍ଟଟା ଭଲ ଭାବରେ ବନେଇଦେବ। ଏବେ ଭଲ କି ପୁରା
ଲୁଣ।
ନମକ ପଡ଼ିବ ଏବେ, ସଲ୍ଟ ପୁରା ସ୍ପେଶାଲ। ଯଦି ଖାଇବା ଅନୁସାରେ, ମାନେ ପାଖାପାଖି 1400 ଅଛି, 1 କେଜି ପ୍ଲସ୍, ତ ଏହି ଅନୁସାରେ ପେଷ୍ଟ କରିବାକୁ ପଡ଼ିବ, ଭଲ ଭାବରେ ସଲ୍ଟ ଦେବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ। ଜଙ୍ଗଲ ଭିତରେ ଖାଇବ, ୱାଟରଫଲ୍ ପାଣି ଖଦ ଖଦ ଯେଉଁଟା ଶୁଭୁଛି, ସେଇଟା ହେଉଛି ୱାଟରଫଲ୍ ଅଛି ପାଖରେ, ପାଣି ଝରୁଛି। ଦେଖିବା, ସେଇ ଜାଗାଟାକୁ ଟିକେ ବୁଲିଦେବା, କିନ୍ତୁ ସ୍ପେଶାଲ ଖାନାଟା ତ ହେବା ନିହାତି ଜରୁରୀ ନା। ହଁ, ଫାଇନାଲ୍ ଏବେ ହେଇଗଲା, ପୁରା ପେଷ୍ଟ ହେଇଯାଇଛି। ନିଆଁ ଜଳେଇକି ଲଗେଇବା। ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରିବେ। ନୂଆ ଦେଖିଥିଲେ ଅଲ୍ ନୋଟିଫିକେସନ୍ ଅନ୍ କରିକି ଯିବେ, କାରଣ ଏଇ ଟାଇପ୍ର video, village street food, local village food special ହିଁ ପାଇବେ। ବହୁତ ଗୋଟେ ଭିଡ଼ିଓରେ ହିଁ ଗାଁର ଖାଦ୍ୟ ଆସିବ।
ଏବେ ବାଉଁଶକୁ ଭଲ ଭାବରେ ଟିକେ ଧୋଇଦେବା।
ଓକେ, ଓମ୍ ଶିବାୟ। ନିଆଁ ଏବେ ଲାଗିଲା ଆରମ୍ଭ।
ସ୍ପେଶାଲ ଏଇ ଜାଗାଟା ହବ ଆମର ବାମ୍ବୋ ଚିକେନ ହବ। अभी हम ये ऑयल को इसके अंदर डालते हैं। ଓକେ, ୟା ଭିତରକୁ ମାନେ ସୋରିଷ ତେଲଟା ପୁରା ଯାଇଛି ଭିତରକୁ। ତାକୁ ଭଲ ଭାବରେ ଏମିତି ଖାଞ୍ଚିବାକୁ ପଡ଼ିବ, ଯେମିତି ଚତୁଃପାର୍ଶ୍ୱରେ ଲାଗିବ ପୁରା। ଓକେ, ତାକୁ ଗୋଟେରୁ ଗୋଟେ ଜାଗାକୁ ପୁଣି ଟ୍ରାନ୍ସଫର୍ କରାହେଉଛି ସେକେଣ୍ଡ ବାଉଁଶକୁ। ସୋରିଷ ତେଲ ସ୍ପେଶାଲ ପୁରା।
ଚିକେନ୍ ବାଉଁଶ ଭିତରେ।
ଓକେ, ଓ ଏଇଟା ପଶି ଯାଉଛି ଏବେ। Wow, so beautiful. देखने में बहुत अच्छा लग रहा है, लेकिन खाने से क्या होगा? अरे ହଁ, ସେଥିରେ ଖୁଟି ଦେବାକୁ ପଡ଼ିବ। ଏ ତ ପାଖାପାଖି 250 ପାଖାପାଖି ଧରିଲାଣି ଭିତରେ ନା? 250 ପାଖାପାଖି ଗୋଟେ ବାଉଁଶରେ ସେଥିରେ ହେଇଗଲାଣି। Wow, beautiful. Wow, ସେଟା ଗୋଟେ ହେଇଗଲା। ଏବେ ଦ୍ୱିତୀୟ। ନିଆଁ ବହୁତ ଜୋରେ ଜଳି ସାରିଲାଣି ବାବା। ୟାକୁ ନେଇକି ଥୋଇଦେବା। ଭଲ ଭାବରେ ଟିକେ ଠେସି ଦେବାକୁ ପଡ଼ିବ। ଠେସି ଦେଲେ କ'ଣ ହବ କହିଲ? ଭିତରକୁ ପଳେଇବ ସବୁ ନା। ୱାଓ, ଫାର୍ଷ୍ଟ ଟାଇମ୍ ପୁରା ଟୋଟାଲ ପ୍ରୋସେସ୍ ଲଙ୍ଗ ଭିଡ଼ିଓ ତ ନିହାତି ଭାବରେ ହେବ, କାରଣ ଏତେ ବଡ଼ ପ୍ରୋସେସ୍ ହେଉଛି। ଚ୍ୟାନେଲକୁ ଦେଖିବେ ଶେଷ ପର୍ଯ୍ୟନ୍ତ, ଇଣ୍ଟରେଷ୍ଟ ଲାଗିବ, ମଜା ବି ଲାଗିବ। ଆଗକୁ ସଜେଷ୍ଟ କରିବେ ଗାଁରେ କେଉଁ ଟାଇପ୍ର ଆହୁରି ବି ଭିଡ଼ିଓ ବନା ଯାଇପାରିବ ଖାଦ୍ୟ ଉପରେ, ସ୍ପେଶାଲ ଓଟି ଫୁଡ୍ ବ୍ଲଗର। ଆଉ ଯଦି କିଛି ଭଲ ପ୍ଲେସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଭିଲେଜକୁ ଯାଇକି ନିହାତି ଭାବରେ ଭିଜିଟ୍ କରିବେ। ପତ୍ରଟା ଏବେ କଦଳୀ ପତ୍ରରେ ପୁଣି ୟା ଭିତରେ ଚୁଣ୍ଟା ଯେଉଁଟା ଆମେ କହୁଥିଲୁ, ୟାକୁ ଚୁଣ୍ଟା, ଇଏ ହେଉଛି ଚୁଣ୍ଟା ମରା ହେବ। ଭଲ ଭାବରେ ଦେବେ, କାରଣ ମାନେ ମାଂସର ଝୋଳ ଯେଉଁ ବାହାରିବ ନିହାତି ଗରମ ହେଇକି, ସେଇଟା ଯେମିତି ପଡ଼ିବନି ସ୍ପେଶାଲ, ସେଇଥିପାଇଁ ଏଇଟା ଚୁଣ୍ଟା ପୁରା ତିଆରି କରାହେଉଛି। ଆଗରୁ ପୁଣି ଥରେ ରିମାଇଣ୍ଡ କରିଦିଆଯାଉଛି, ଚ୍ୟାନେଲଟା ମାନେ ସବସ୍କ୍ରାଇବ୍ କରିବେ ଓଟି ଫୁଡ୍ ବ୍ଲଗରେ। ଭିଡ଼ିଓଟା ଟିକେ ଲଙ୍ଗ ହେବ, କିନ୍ତୁ ନିହାତି ଭାବରେ ଦେଖିବେ, କାରଣ ଏମିତି ନୂଆ ଫାର୍ଷ୍ଟ ଟାଇମ୍ ଓଟି ଫୁଡ୍ ବ୍ଲଗରରେ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ବାମ୍ବୋ, ବାମ୍ବୋ ଚିକେନ୍ ବା ଚିକେନ୍ ବାମ୍ବୋ ହେଉଛି, ତ ନିହାତି ଭାବରେ ଅଲଗା ରହିବ। କୃଷ୍ଣା ଆମର ବହୁତ ଆଣ୍ଠୁଛନ୍ତି, କାରଣ ଏତିକି ନିହାତି କରିବାକୁ ପଡ଼ିବ। ଏତେ ସମୟ କଷ୍ଟ କରିଛି ମାନେ ଚ୍ୟାନେଲକୁ ତ ଲାଇକ୍ ନିହାତି ଭାବରେ କରିବେ। ଆଗକୁ ଏଇ ଟାଇପ୍ର ଭିଡ଼ିଓ ନିହାତି ଭାବରେ ଆସିବ। ସେୟାର କରନ୍ତୁ ନିହାତି ଭାବରେ, କାରଣ ଅନ୍ୟମାନଙ୍କ ପାଖରେ ଭିଡ଼ିଓ ଏମିତି ପହଞ୍ଚିଲେ ସେମାନେ ବି ଦେଖିବେ, ବନେଇକି ବି ଘରେ ନିହାତି ଭାବରେ ଖାଇବେ, ଭୋଜି କରିକି ବି ଖାଇବେ। ତାହେଲେ ଆଉ କିରା ଓଡ଼ିଶା ଭିଲେଜକୁ ଯାଇକିନା ଦେଖିଦେବେ, ନୂଆ ନୂଆ ପ୍ଲେସ୍ ଜାଗା ଅଛି ଏଇଠିରେ, ଖାଦ୍ୟ ସ୍ପେଶାଲ ହେଇଗଲା ଏବେ।
ନିଆଁରେ ରଖାଯିବ ୟାକୁ।
ନିଆଁ ରଖା ସ୍ପେଶାଲ। ଚୁଣ୍ଟା ମାରି ଦିଆଯାଇଛି ପୁରା ସ୍ପେଶାଲ।
ସ୍ପେଶାଲ।
ସେ ଶେଷ ଥର ପାଇଁ ଟିକେ ନମସ୍କାର କରିଦେଇଥାଅ। ୟାକୁ ଏମିତି ଦେଇ ଦିଆହେଇଛି, କୋହଳା ବହୁତ ଜୋରେ ହେଉଛି। ୟା ପରେ ନିଆଁ ଏବେ ଲଗା ହେବ ପୁଣି ଉପରେ ପୁରା ଡାଇରେକ୍ଟ। ଆମେ ଆର ଏମିତି ନାହିଁ, ସିଧାସଳଖ ୟା ଉପରେ ହିଁ କରିଦେଇଛୁ। ୱାଓ, ୟା ଉପରେ ସବୁ ନିଆଁ ଲାଗିବ ମାନେ ପୁରା ସିଝିବ, ପୁରା ବହୁତ ସମୟ ସିଝିବ। କେତେ ସମୟ ସିଝିବ ତା ଠିକଣା ନାହିଁ। ଆମ ପାଖରେ ବି 2-2.5 ଘଣ୍ଟା ପାଖାପାଖି, ସେତେ ସମୟ ତ ନାହିଁ, ଖାଲି ଘଣ୍ଟାଟେ ଟାର୍ଗେଟ୍ ରଖିଛୁ ସିଝିବ। ଏଠି ଦେଖୁଛନ୍ତି ତ, ସିଁ ସିଁ କରୁଛି କେମିତି ଟିକେ ଏ ବାହାରିକି ପଳେଇବନି ତ? ବହୁତ ଜୋରେ ସିଁ ସିଁ କରୁଛି ପୁରା ଟୋଟାଲ ପୁରା। ଏଇଗୁଡ଼ା ଇଏ ହେଉଛି, ଫୁଟା ଫୁଟି କରିବନି ତ? ନାଇଁ, ପୁରା ନିଆଁ ଲାଗିଯାଇଛି ପୁରା ବହୁତ ଜୋରେ, ଟପାଟପ ପୁରା। ତାହେଲେ ଏଇଆ ପାଇଁ ଗୋଟେ ନିହାତି ନିଆଁ ପାଇଁ ଗୋଟେ ଲାଇଟ୍ ତ ହେଇଯିବା ଜରୁରୀ। ୱାଓ, ସେକେଣ୍ଡ ଟାଇମ୍ ପୁଣି ମାନେ ନିଆଁଟାକୁ ଆଉ ଥରେ ହାର୍ଡ଼ ହିଟ୍ କରାହେଇକି ପୁଣି ଉପରେ ଲଗା ହେଲା। ୱାଓ, ମାନେ ପୁରା ଅଲଗା ପ୍ରକାର ବାଉଁଶ ବଣ ଭିତରେ ମାନେ ଚାଲିଥିବ ରୋଷେଇବାସ, ତାପରେ ବାଉଁଶ ଚିକେନ୍ ହେଉଥିବ, କେମିତି ଲାଗିବ? ଟେଷ୍ଟ ତ ଅଲଗା ପ୍ରକାର ଆସିବ। କୃଷ୍ଣା ଆମର ତାଙ୍କର ଲାଗି ପଡ଼ିଛନ୍ତି ବାମ୍ବୋ ମାନେ ଚିକେନ୍ କରିବାରେ। ଇଏ ବୋଧେ ହେଇଗଲା ନା କ'ଣ, ଅଲରେଡ଼ି ଖୋଲିଲେଣି। ଦେଖିବା ଆମେ ଯଦି ଭଲ ଲାଗୁଛି। ମାନେ ବାଉଁଶ ପତ୍ର ବି ଆଗରେ ଛେକୁଛି, ଅଲଗା ପ୍ରକାର। ତା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରିବେ, କାରଣ ଅଲ୍ ନୋଟିଫିକେସନ୍ ଅନ୍ କରିନା ଗଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯେମିତି ପଡ଼ିବ ସେମିତି ସାଙ୍ଗେ ସାଙ୍ଗେ ଦେଖିବେ। ଏଇଟା ହେଉଛି ଓଟି ଫୁଡ୍ ରାଣ। କିରା ଦେଖୁଛୁ ଆଉ କିରା କରୁଛ ହୋ? ନିଆଁଟା ଖେଞ୍ଚି ଦଉଛି, ଦେଖୁନ, ସେ ଖେଞ୍ଚି ଦଉଛି। ମାନେ ରଡ଼ଟା ଟିକେ ମାନେ କ'ଣ କଲ ଭାଙ୍ଗିଗଲା ପୁଣି। ମାନେ କେତେ ଥର ଗେଞ୍ଜିଲୁଣି। ଫାର୍ଷ୍ଟ ଟାଇମ୍ ଶିଖିବାକୁ ପଡ଼େ, ସେକେଣ୍ଡ ଟାଇମ୍ ଭୁଲ ହେବନି। ନିହାତି ଭାବରେ ଶିଖିକି କାମ କରିବା। ଏଇଟା ତ ଏମିତି ତାତୁଛି ଲୋ ମା। ୟା ଭିତରେ ବେସର ବେସର ବାସ୍ନା ହେଉଛି।
ଦେଖୁଛନ୍ତି ତ କେତେ କଷ୍ଟ।
ମାଗଣା ମାଗଣା ଖାଲି ଭିଡ଼ିଓ ବନିବ ନା କ'ଣ? କଷ୍ଟ ନହେଲେ କୁଆଡ଼େ ହେଲାଣି। ଆଉ ବାମ୍ବୋ ଚିକେନ୍ ଇଏ ତ ଅଲଗା ପ୍ରକାର, ବହୁତ ଟାଇମ୍ ନେବ, ବହୁତ ଟାଇମ୍। ବାମ୍ବୋ ଯଦି ଅଛି ବାଉଁଶ ପାଖରେ ତ ବନେଇବେ। ପୁଣି ବେସର ଚିକେନ୍, ମାନେ ବାମ୍ବୋ ବେସର ଚିକେନ୍ କେମିତି ଟେଷ୍ଟଟା ଅଲଗା ପ୍ରକାରର ପୁରା। ନିଆଁରେ ପୋଡ଼ା ହେଉଥିବ ଚିକେନ୍ ବାମ୍ବୋ, ନିଆଁରେ ପୋଡ଼ା ହେଉଥିବ ଚିକେନ୍ ବାମ୍ବୋ। ଲାଇଫ୍ରେ ଯେତେ କଷ୍ଟ ଆସୁ, ସବୁ ସମ୍ଭବ, କାରଣ ଆମେ ସମ୍ଭବ କରିକି ବି ଦେଖି ସାରିଛୁ, ଅଧା ଯାଇସାରିଲାଣି। ଆଉ ଟେଷ୍ଟ ତ ନିହାତି ଭାବରେ ଅଲଗା ପ୍ରକାର ହେବ, କାରଣ ଆମେ ଯେଉଁ କଷ୍ଟ କରିକି ମାନେ ଯେଉଁ ବାମ୍ବୋ ଚିକେନଟା ବନେଇଛୁ। ଲାଇକ୍ ନିହାତି ଭାବରେ କରିବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ଆଉ ସେୟାର ତ ନିହାତି ଭାବରେ କରିବେ ସାଙ୍ଗସାଥିମାନଙ୍କୁ, ସେମାନେ ଯେମିତି ଭିଡ଼ିଓ ଦେଖିବେ, ନିଜେ ବନେଇକି ବି ଖାଇବେ। ସ୍ପେଶାଲ ଅଲଗା କିଛି ନାହିଁ, କେମିତି ବାମ୍ବୋ ଚିକେନଟା ବନା ହେଉଛି ସେଇଟା ସ୍ପେଶାଲ। ତ ବଢ଼ିଆ ଲାଗିଲା ବି। ତାହେଲେ କ'ଣ କରିବେ? ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Let's enjoy. ଏରା ହିନ୍ଦୀ ଫଟୋ କଟିଲା, ଏଇଟା ତମର କଟିବା କଥା ହଉ। ଏମିତି କେମିତି ହେଲା? ରହିଥାଉ ଏମିତି କଥା। ଓହୋ ଭଗବାନ, ଯେଉଁ କଷ୍ଟ! ସେପଟେ ଦେଖୁଛନ୍ତି ତ କଷ୍ଟଟା କେମିତି, କ'ଣ କରାଯିବ? ଭିଡ଼ିଓ ହେଉଛି ଅଲଗା ପ୍ରକାରର ରହୁଛି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ତ ବନତା ହେ ଜରୁରୀ, କାରଣ ବାମ୍ବୋ ଚିକେନ୍ ଆଟ୍ ଏ ଟାଇମ୍ କ୍ରିଷ୍ଣାଙ୍କ ଦ୍ୱାରା ହେଉଛି। ସେ ବଢ଼ିଆ ଭାବରେ ବନାଉଛନ୍ତି ଆଉ ନିଆଁ ଜାଳ ବି ଲଗେଇଛନ୍ତି। କ'ଣ ପାଇଁ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଉଛି, ଯଦି ବି 15 ମିନିଟ୍ ଭିଡ଼ିଓ ହେଉଛି, ନିହାତି ଭାବରେ ଦେଖିବେ, କାରଣ ଗାଁରେ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ମିଳିବ। ଆଉ ତା ସହିତ local village food, street food, ନିହାତି ଭାବରେ ଅଲଗା ଟାଇପ୍ର କିଛି କିଛି ପ୍ଲେସ୍ ଯାଇକି ଆମେ ତାକୁ ଖାଇବା। ଆଉ ଘରେ ଗାଁରେ ଲୋକାଲ୍ ଯେଉଁ ଭୋଜି ଟାଇପ୍ର ହୁଏ ସବୁ ସ୍ପେଶାଲ୍ ଯାଇକି ୱାଟରଫଲ୍ ହଉ, ଜଙ୍ଗଲରେ ହଉ, ନାଳରେ ହେଇକି ସେଇ ଟାଇପ୍ର ଭିଡ଼ିଓ ଯେଉଁ ଆସିବ, ସେଇଟା ଅଲଗା ପ୍ରକାର ରହିବ। ନିହାତି ଭାବରେ ଦେଖିପାରିବେ ଓଟି ଫୁଡ୍ ବ୍ଲଗରରେ। ଫାଇନାଲ୍ ଏବେ ଆମର ହେଇଗଲା, ଓହ୍ଲେଇ ଦେବା ସବୁ ଯାକ। ଫାଇନାଲ୍ ଏବେ ହେଇଯାଇଛି। କେମିତି ଲାଗିବ? ଟେଷ୍ଟ ତ ଅଲଗା ପ୍ରକାର ହେବ। ଚାଲ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ, ଆଉ ଅଲଗା ପ୍ରକାର ଟେଷ୍ଟ।
ବର୍ତ୍ତମାନ
ଖୋଲିବା। ୱାଓ, ଓ ଭାଇ ସାହେବ, ଭାଇ ଜାଣିପାରିବେନି ବାସ୍ନାଟା କେମିତି ଆସୁଛି। ଆମେ ହିଁ ଜାଣିପାରିବୁ ବାସ୍ନା କେମିତି। କୁହୁଳା ଯେଉଁ ଆସୁଛି, ବାସ୍ନା ଅଲଗା ପ୍ରକାର, ଆଉ ପାଟିରୁ ଲାଳ ବୋହିଲାନି। ଓ ୱାଓ, ଏଟା ତ ବେସର ଟାଇପ୍ ପୁରା।
ପାଣି।
ୱାଓ ମାଇ ଗଡ୍! ଓ ଭାଇ, କେମିତି ହେଇଛି କିଏ ଜାଣି ଭାଇ, କିରା କହିବି, ମୁଁ କିଛି ଜାଣିପାରୁନି ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ଗାଁରେ ଭାଇ ଏମିତି ହେଇଛି। ଲମ୍ବା ଭିଡ଼ିଓ ହେଇଯାଇଛି ସତ କଥା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
अभी हम टेस्ट करेंगे कैसे।
କ୍ରିଷ୍ଣା ଆମର ଫାଷ୍ଟ ଟେଷ୍ଟ କରିବେ। ଏ ହେ, ସିଝିନି। କେମିତି ଲାଗୁଛି ସତରେ କିରା?
ଲୁଣ ଲାଗିନି ଆଉ।
ଲୁଣ ଲାଗିନି ଇଏ। ହେରା କିନି ଲୁଣ ନଗେଇନ।
ବଢିଆ।
ପାଡ଼ ତାକୁ ଭଲ କିନା ପାଡ଼, ସବୁରା ବାହାରି ପଡୁ।
ପାଣିରା ବାହାରି ପଡ଼ିଲା।
ପାଣିଟା ବାହାରି ପଡ଼ିଲା ନା, ନହେଲେ ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥାନ୍ତା। ଫାଷ୍ଟ ଟିକେ ଦେଖିଦିଏ ଭିଡ଼ିଓରେ ପାଣି ଟିକେ ବାହାରିଗଲା, ନହେଲେ ପୁରା ଅଲଗା ପ୍ରକାର ହେଇଥାନ୍ତା।
ପାଣି ବାହାରିବା ଦରକାର ଟିକେ।
ପାଣି ବି ନିହାତି ବାହାରିବା ଦରକାର।
ନହେଲେ ମଜା ଆସିବ।
ମଜା କୋଉଠୁ ଆସିବ ଆଉ? ପୁରା ମାନେ 300, 350 ପାଖାପାଖି ଗୋଟେ 400 ପାଖାପାଖି ରହିଯାଇଛି। ଭିତରେ ହିନ୍ଦୀ କିରା ଦେଖାଯାଉଛି ଗୋଟେ ଧଳା ଧଳା ନାଇଁ?
ନାହିଁ ହୋ, ନାହିଁ ନା।
ଅଛି ଆହୁରି।
ହଁ।
ଦେଖୁନ।
ଅଛି ଆହୁରି।
ଅଛି ଆହୁରି। ଛେଚ ବାହାରେ କିରା ତମେ ବାହାର କରିପାରୁନ, ମୁଁ ଜାଣିପାରୁନି। ହଁ, କେମିତି ବାହାର କରିପାରୁନ?
ଆଗରୁ ବାହାର କିନି କେବେ ଆଉ।
ଟେଷ୍ଟଟା ମାନେ ଜାଣିନଥିଲେ ବନେଇବାଟା ନା, ଏବେ ବାହାର କରିଛ ଟେଷ୍ଟିଂ ସହିତ ଆଉ। ଆଚ୍ଛା, ବଢ଼ିଆ। କମେ କହିବ।
ବର୍ତ୍ତମାନ ଆମ ନଳୀରୁ ସବୁ ସରିଗଲା। ନଳ ଖାଲି ପୁରା। ପୁଣି ପୁଣି ଭରିବୁ ନଳରେ।
ପୁଣି ଖାଇବ। ଓକେ, କେମିତି ଟେଷ୍ଟ ହେଇଛି ଚାଲ ଟେଷ୍ଟ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ବାମ୍ବୋ ଚିକେନ୍ ତ ଲାଇକ୍ ତ ବନତା ହେ ଜରୁର, ଆଉ ସବସ୍କ୍ରାଇବ୍ ନିହାତି ଭାବେ।
ଲୁଣ ଲାଗିଥାନ୍ତା।
ଭାଇ, ପୁରା ବେସର, ପୁରା ବେସର, ବେସର ବାମ୍ବୋ ଚିକେନ୍। ଆଉ ଗୋଟେ ବଢ଼ିଆ କଥା କ'ଣ, ଆମର ଟିକେ ଲୁଣ ଲାଗିଥାନ୍ତା। ଫାର୍ଷ୍ଟ ଟାଇମ୍ ପାଇଁ ଚଳିବ, ବହୁତ tasty. It's fine, it's okay. ବହୁତ ଟେଷ୍ଟି ଭାଇ। ଆଉ ଥରେ ନିହାତି ଭାବରେ ବନେଇକି ମଟନ୍ ଖାଇବା।